ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅନ୍ତର୍ଗତ ସାତକୋଶିଆ ବନ୍ୟପ୍ରାଣୀ ବନ୍ୟାଞ୍ଚଳରୁ ହରିଣ ଓ ବାରହା ଶିକାର ଅଭିଯୋଗରେ ମାଂସ ସହ ଜଣେ ଗିରଫ। ଘଟଣାରୁ ପ୍ରକାଶ ଯେ, ହରିଣ ଓ ବାରହା ଶିକାର କରାଯାଇ ମାଂସ ଭାଗ କରୁଥିବା ଖବର ପାଇଥିଲା ବନ ବିଭାଗ। ଅପରାହ୍ନ 3ଟା ସମୟରେ ସଦଳବଳେ ବନ ବିଭାଗ ସାତକୋଶିଆ ଗାଡ଼ା ସାହିରେ ଚଢ଼ାଉ କରିଥିଲା। ଗାଡ଼ା ସାହିର ପୀତାମ୍ବର ଲେୟାଙ୍ଗି ମାଂସ କାଟି ପଲିଥିନରେ ଭାଗ ଭାଗ କରି ରଖୁଥିଲେ। ସଦ୍ୟ କାଟୁଥିବା ବେଳେ ବନ କର୍ମଚାରୀ ପହଞ୍ଚି ବାରହା ହରିଣ ମୁଣ୍ଡ ସମେତ ତା ନିକଟରୁ ବାରହା ମାଂସ 10 କିଲୋ ଓ ହରିଣ ମାଂସ 7 କିଲୋ ଜବତ କରିଥିଲେ। ମାଂସ ଓ ଅନ୍ୟାନ୍ୟ ସରଞ୍ଜାମ ସହ ପୀତାମ୍ବର ରେଞ୍ଜ କାର୍ଯ୍ୟାଳୟକୁ ଆଣି ପଚରାଉଚରା କରିଥିଲେ। କେସ୍ ନମ୍ବର 55 ବଳରେ ବନ୍ୟପ୍ରାଣୀ ଶିକାର ଅଭିଯୋଗରେ ପୀତାମ୍ବର ଲେୟାଙ୍କୁ ଗିରଫ କରିବା ସହିତ ଶିକାରରେ ସାମିଲ ଅନ୍ୟ ଆସାମୀମାନଙ୍କୁ ଗିରଫ କରିବାକୁ ଉଦ୍ୟମ ଚଳାଇଛି ବନ ବିଭାଗ। ଚଢ଼ାଉରେ ରେଞ୍ଜ ଅଧିକାରୀ ରବୀନ୍ଦ୍ର କୁମାର ମହନ୍ତ, ବନପାଳ ବିଶ୍ୱଜିତ ମହନ୍ତ, ବିଜୟ କୁମାର ମହନ୍ତ, ଚିତ୍ରମଣି ହୋ, ବନରକ୍ଷୀ ସନତ ମହାନ୍ତ, ଯୋଗେଶ୍ୱର କୁଲଡ଼ି, ପଦ୍ମାବତୀ ପାତ୍ର ସମେତ ସୁରକ୍ଷା ସହାୟକମାନେ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 Odisha.